Reporters Today, Odisha's fastest growing web news channel.
ଆଜି ପୁସ୍ତକ ଭବନଠାରେ ଉଚ୍ଚଶିକ୍ଷା ପରୀକ୍ଷା ସଂସ୍କାର ନେଇ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଠିକ୍ ସମୟରେ ପରୀକ୍ଷା ଶେଷ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଓ ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା କରାଯାଇଛି। ଏହାସହ ଠିକ୍ ସମୟରେ ପରୀକ୍ଷା ଓ ରେଜଲ୍ଟ ପାଇଁ ଆଗୁଆ କୋର୍ସ ସାରିବାକୁ ଗୁରୁତ୍ୱ ଦିଆଯାଇଛି। ମୂଲ୍ୟାୟନ କେନ୍ଦ୍ର ଓ ପ୍ରଶ୍ନପତ୍ର ସେଟ୍ ବଢ଼ିବା ସହ ପ୍ରତି 15ଟି କଲେଜକୁ ନେଇ ଗୋଟିଏ ଲେଖାଏଁ ମୂଲ୍ୟାୟନ କେନ୍ଦ୍ର କରାଯିବ ବୋଲି ବୈଠକ ଶେଷ ହେବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେଇଛନ୍ତି।
ଆଲୋଚନା ଜାରି ରହିଛି। ଆମେ ପ୍ରଥମେ ଏକ୍ଜାମିନେସନ୍ ପାର୍ଟଟା ଆଲୋଚନା କରୁଛୁ, ତାପରେ ଆମେ ଟିକେ ଫାଇନାନ୍ସ ପାର୍ଟରେ ଆଲୋଚନା କରିବୁ, ତାପରେ ଆଡ଼ମିନିଷ୍ଟ୍ରେସନ୍ ପାର୍ଟରେ ମଧ୍ୟ ଆଲୋଚନା କରିବୁ। କାହିଁକିନା ସବୁ ୟୁନିଭର୍ସିଟିର ରେଜିଷ୍ଟ୍ରାର ଆଉ control of examinations, control of finance, ଏ ତିନି ଜଣ ମୁଖ୍ୟଙ୍କୁ ଡକାଯାଇଛି ସବୁ ୟୁନିଭର୍ସିଟି। ତେଣୁ ଏକ୍ଜାମିନେସନ୍ ପାର୍ଟରେ ଆମେ ଯାହା ଦେଖିଲୁ, ଆମେ ରେଜଲ୍ଟ ଠିକ୍ ସମୟରେ ବାହାର କରିବାକୁ ହେଲେ ଏକ୍ଜାମିନେସନ୍ ଠିକ୍ ସମୟରେ ହେବା ଦରକାର। ଏକ୍ଜାମିନେସନ୍ ଠିକ୍ ସମୟରେ ହେବାକୁ ହେଲେ କୋର୍ସେସ୍ ଅଫ୍ ଷ୍ଟଡି ଠିକ୍ ସମୟରେ ସରିବା ଦରକାର। ଆଉ କୋର୍ସେସ୍ ଅଫ୍ ଷ୍ଟଡି ଠିକ୍ ସମୟରେ ସରିବାକୁ ହେଲେ ଆମକୁ ଆଡ଼ମିସନ୍ ଠିକ୍ ସମୟରେ କରିବାକୁ ପଡ଼ିବ। ଏଇଥର +3 ଫାର୍ଷ୍ଟ ଇୟର୍ ଅଗଷ୍ଟ 8ରୁ କ୍ଲାସ୍ ଆରମ୍ଭ ହେବ। ତେଣୁ ଯେଉଁ ବେଶୀ ଡେରି ହେଉଥିଲା, ମାନେ ପରୀକ୍ଷା ସରିବ, ସରି, ଆଡ଼ମିସନ୍ ପ୍ରୋସେସ୍ ସରିବ, first selection, second selection, spot ସବୁ ସରିବ, ତା ପୂର୍ବରୁ ଫାର୍ଷ୍ଟ ସିଲେକ୍ସନ୍ ସରିବା ପରେ ପରେ ପ୍ରାୟତଃ ଆଡ଼ମିସନ୍ ସରିଗଲା, ଆଉ କାଁ ଭାଁ ଅଛି। ତେଣୁକରି ଅଗଷ୍ଟ 8ରୁ ଠିକ୍ ସମୟରେ ପାଠପଢ଼ା ଆରମ୍ଭ ହେଇଗଲା।
ଏହାସହ ମୂଲ୍ୟାୟନକାରୀଙ୍କ ଖାତା ଦେଖା ଟଙ୍କା ବଢ଼ିବା ସହ ପ୍ରଶ୍ନ ପ୍ରସ୍ତୁତିକାରୀଙ୍କ ପାଉଣା ବଢ଼ିବ ବୋଲି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରମୋଦ କୁମାର ଶତପଥୀ କହିଛନ୍ତି।
ମୁଖ୍ୟତଃ କିଭଳି ଭାବରେ ରେଜଲ୍ଟ ଠିକ୍ ସମୟରେ ବାହାରିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ତ ଯାହା ଯାହା କାରଣ ତା ପାଇଁ ଦାୟୀ, ରେଜଲ୍ଟ କାହିଁକି ବାହାର କରୁନାହିଁ, ତାପରେ ବିସ୍ତୃତ ଆଲୋଚନା କରାଗଲା ପରେ ଯେଉଁମାନେ ପରୀକ୍ଷକ, ତାଙ୍କର ପାରିଶ୍ରମିକ ବୃଦ୍ଧି ହେଲା ତଥା କିଭଳି ଭାବରେ ଏକ୍ଜାମ୍ ସେଣ୍ଟର ସଂଖ୍ୟା ବଢ଼ାଇଲେ ଭାଲୁଏସନ୍ ଶୀଘ୍ର ହେବ, ତା ଉପରେ ନିଷ୍ପତ୍ତି ନିଆଗଲା। ଆଉ ଆଶା କରାଯାଉଛି ଆଗାମୀ ବର୍ଷଠୁ ଏସବୁ ଠିକ୍ ସମୟରେ ହେବ। ଆଉ ଇଭିନିଂ ସେମିଷ୍ଟର ଗୁଡ଼ିକ ମେ ମାସରେ ସରିବ ଏବଂ ଅଡ୍ ସେମିଷ୍ଟର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର 1 ଷ୍ଟାର୍ଟ ହେବ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇ ଓ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।